କଳାହାଣ୍ଡି ଜିଲ୍ଲାରେ ବିକାଶର ଧାରାକୁ ଆଗକୁ ପ୍ରଭାବିତ କରିବାର ଏକ ସୁପରିବାହୀ ସଂଗଠନ ଦି ଇନିସିଏଟିଭ। ଏହାର ପ୍ରାରମ୍ଭ ହିଁ ନିଃସର୍ତ୍ତଯୁକ୍ତ। ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି, କୃଷି, ବୈଷୟିକ ବିକାଶ, ଗଣତନ୍ତ୍ର, ସ୍ୱାସ୍ଥ୍ୟ, ଗମନାଗମନ, ଟେଲିକମ୍ ଆଦି କ୍ଷେତ୍ରକୁ ଉଚ୍ଚତର ସ୍ତରକୁ ନେବାର ଦୃଢ଼ ସଂକଳ୍ପ ଏହାର ଉଦ୍ଦେଶ୍ୟ। ଜିଲ୍ଲାରେ ଅଧାପନ୍ତରିଆ ରହିଥିବା କାର୍ଯ୍ୟର ତ୍ୱରାନ୍ୱିତକରଣ, ବିକାଶର ତୀବ୍ରତା, ଜନଗଣକୁ ଦାବିକୁ ଅଗ୍ରାଧିକାରକୁ ପ୍ରାଧାନ୍ୟ ଦେବା ପାଇଁ ଏହା ପାଲଟିବ ସାଧାରଣ ଜନତାର ସ୍ୱର। ଆସନ୍ତୁ ଆମେ ସମସ୍ତେ ମିଶି ଦି ଇନିସିଏଟିଭ ମାଧ୍ୟମରେ ଜିଲ୍ଲାର ବିକାଶରେ ଭାଗିଦାର ହେବା। କଳାହାଣ୍ଡିର ସାହିତ୍ୟକୁ ଅନୁଶୀଳନ କଲେ ମହୁରୀର ଅତୁଳନୀୟ। ମହୁରୀ ପତ୍ରିକା ଓଡ଼ିଆ ସାହିତ୍ୟର ଏକ ମଶାଲ। ଦୀର୍ଘ 14 ବର୍ଷର ଯାତ୍ରା ଓଡ଼ିଆ ସାହିତ୍ୟରେ କଳାହାଣ୍ଡିର ସାହିତ୍ୟକୁ ଅନେକ ମାତ୍ରାରେ ଉଜାଗର କରିବାର ପ୍ରୟାସ କରିଛି। ଏଥିପାଇଁ ଅନେକ ଝଡ଼ଝଞ୍ଜା ଅତିକ୍ରମ କରିବାକୁ ପଡ଼ିଛି। ସକାରାତ୍ମକ ସାହିତ୍ୟ ସୃଷ୍ଟି ଦିଗରେ ଏହା ଯେତିକି ସଚେତନ, ଯୁବ ସାହିତ୍ୟିକଙ୍କୁ ଉତ୍ସାହିତ କରିବା ଦିଗରେ ଏହା ଏକ ମାଇଲଖୁଣ୍ଟ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ସ୍ଥାନୀୟ ଯୋଜନା ଓ ସମନ୍ୱୟ ବିଭାଗର ଉପନିର୍ଦ୍ଦେଶକଙ୍କ କନଫରେନ୍ସ ହଲ୍ଠାରେ କଳାହାଣ୍ଡି ବିକାଶର ଅଗ୍ରଣୀ ପ୍ଲାଟଫର୍ମ ଦି ଇନିସିଏଟିଭ ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ଶ୍ରୀଚନ୍ଦନ, ସମ୍ମାନିତ ଅତିଥି ଯୋଜନା ଓ ସମନ୍ୱୟ ଉପନିର୍ଦ୍ଦେଶକ ଶ୍ରୀକାନ୍ତ ଦଳେଇ, ଆଲୋଚକ ସୁକାନ୍ତ ସାହୁ ମଞ୍ଚାସୀନ ଥିଲେ। ସଭାପତିତ୍ୱ କରିଥିଲେ ଦି ଇନିସିଏଟିଭର ଅଧ୍ୟକ୍ଷ ଡକ୍ଟର ଭବାନୀ ଶଙ୍କର ନିଆଲ। ପ୍ରାରମ୍ଭିକ ବକ୍ତବ୍ୟ ରଖିଲେ ଉପାଧ୍ୟକ୍ଷ ନୀଲ ସିଂଦେଓ। ସଭା ପରିଚାଳନା କରିଥିଲେ ଡକ୍ଟର ତପନ ରଥ, ବିରଞ୍ଚି ମୁଣ୍ଡା ଓ ଡିଲେଶ୍ୱର ରଣା। ଧନ୍ୟବାଦ ଦେଇଥିଲେ ଦି ଇନିସିଏଟିଭର ଉପାଧ୍ୟକ୍ଷ ପ୍ରଦୀପ ଦାସ। ଏଥିରେ ଇଞ୍ଜିନିୟରିଂ କଲେଜ ଅଧ୍ୟାପିକା ପ୍ରିୟା ଶଶିଧରନ, ସୁବେଦିତା ପଟ୍ଟନାୟକ, ସମ୍ପାଦକ ସଚିନ ଜୈନ, ବରିଷ୍ଠ ସାମ୍ବାଦିକ ସ୍ୱାଧୀନ ପାତ୍ର, ଦେବେନ୍ଦ୍ର ବିଶି, କବି ସକିତ ରତେ, ଦୀପ୍ତି ମୁଣ୍ଡ, ଆନନ୍ଦିନୀ ପାତ୍ର, ସବିତା ଶତପଥୀ, ସୁଦେଷ୍ଣା ପଣ୍ଡା, ସଞ୍ଜୀବ ପଣ୍ଡା, ସ୍ନେହା ଶୁକ୍ଲା, ଅଶେଶ୍ୱର ବାଗ, ଚକ୍ର ସେଠୀ, ସୀତାରାମ ନାୟକ, କିଶନ ଶର୍ମା, ମଧୁସୂଦନ ନାଗ, ଲବଣୀ ମହାନନ୍ଦ, ଶିକ୍ଷକ ଧନଞ୍ଜୟ ସାହୁ, ପ୍ରତାପ ପଣ୍ଡା, ଚିତ୍ତ ସାହୁ, ଖୁସିରାମ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।